Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚିଙ୍ଗୁଡ଼ି, ଆଳୁ, ସାରୁ, ଟମାଟରରେ ଗୋଟେ ସୁନ୍ଦର ରେସିପି ତିଆରି କରିବା। ଆପଣମାନେ ତ ଚିଙ୍ଗୁଡ଼ି ଶୁଖୁଆ ଖାଇଥିବେ, ଆଜି ଚିଙ୍ଗୁଡ଼ି ବେସର ତିଆରି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଭଳି ଚିଙ୍ଗୁଡ଼ି ଶୁଖୁଆ ନେବେ। ଆକୁ ପ୍ରଥମେ କ'ଣ କରିବେ ନା, ଗରମ ପାଣି କରି ଆକୁ ଭଲସେ ଧୋଇଦେବେ। ଗରମ ପାଣିରେ ଆକୁ ପକାଇ ଧୋଇଲେ, କାରଣ ଟିକି ଟିକି ତା ଦେହରେ ଯେଉଁ ବାଲି ଥାଏ ସେ ଗରମ ପାଣିରେ ଧୋଇ ହେଇଯାଇଥାଏ। ଦେଖନ୍ତୁ, ମୁଁ ଗରମ ପାଣିରେ ଧୋଇ ଆଉ ସଫା କରିଦେଇଛି ଚିଙ୍ଗୁଡ଼ିକି। ଆଉ ଆଳୁ, ସାରୁ, ଟମାଟର ଆକୁ କାଟି ଧୋଇ ପରିଷ୍କାର କରିଦେଇଛି। ଏଥିରେ ପିଆଜ ଦରକାର, ଆଉ ଆମର ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମ୍ୟାଗି ମସଲା ଦେଲେ ବହୁତ ଟେଷ୍ଟି ଲାଗେ। ଆଉ ଆକୁ ମସଲା ବାଟି ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଗ୍ୟାସ୍ ଲଗାଇ କଡ଼େଇ ବସାଇବା ଆଉ ତେଲ ପକାଇବା। ମୁଁ ଫ୍ରିଡ଼ମ୍ ପକାଉଛି, ଆପଣ ସୋରିଷ ତେଲ ପକାଇ ପାରିବେ। ଆମେ ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆ ଭାଜିବା। ତାତିଗଲାଣି, ଆମେ ଚିଙ୍ଗୁଡ଼ିକି ଏମିତି ଟିକେ ଭାଜି ନେବା। ଆମେ ଚିଙ୍ଗୁଡ଼ି ଭାଜି କାଢ଼ି ସାରିଲା ପରେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଫୁଟଣ ପକାଇବା, ତାପରେ ପିଆଜ ପକାଇବା, ପିଆଜ। ଆମେ ତେଲ ଫୁଟଣ ପକାଇ ପିଆଜ ପକାଇଲେ, ପିଆଜ ଟିକେ ଜାରି ହେଇଗଲେ ଆମେ ପରିବାକୁ ପକାଇବା। ପିଆଜ ଟିକେ ଜାରି ହେଇଗଲାଣି, ଆମେ ପରିବା ପକାଇବା। ପରିବା ହେଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ମସଲା ଦେବା। ଆମେ ମସଲା ଏଥିରେ ପିଆଜ, ରସୁଣ, ଜିରା, ସୋରିଷ, ଟମାଟର ଏକାଥରେ ବାଟି ନେଇଛେ ସବୁ। ଟିକେ ଫୁଟି ଆଇଲେ ଆମେ ସବୁ ଗୁଣ୍ଡ ମସଲା ଦେବା। ଆମର ଫୁଟିଗଲାଣି। ଆମେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ମ୍ୟାଗି ମସଲା ସବୁ ରଖିଛେ, ଏଥିରେ ପକାଇଦେଲେ। ଆମେ ଟିକେ ପରିବା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ତରକାରୀ ଫୁଟି ଆସିଲାଣି, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଦେଖିବା ପରିବା ଅଧା ଅଧି ସିଝିଗଲାଣି। ଆମେ ଏ ଚିଙ୍ଗୁଡ଼ି ଶୁଖୁଆ ପକାଇବା। ଆମେ ଆଉ ଟିକେ ଘୋରେଇ ନେବା। ଭଲସେ ହେଇଗଲାଣି, ସିଝିଗଲାଣି। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ କିଛି ଧନିଆ ପତ୍ର ଗାର୍ନିସ୍ କରିବା। ଆମର ହେଇଗଲା ଚିଙ୍ଗୁଡ଼ି ଶୁଖୁଆ ଆଳୁ ସାରୁ ବେସର। ଯଦି ଭଲ ଲାଗୁଥାଏ ତାହେଲେ କମେଣ୍ଟ କରିବେ, କମେଣ୍ଟରେ କେମିତି ହେଇଛି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, thank you.